ବୋମାରେ ଉଡ଼ାଇ ଦେବାକୁ ଦିଲ୍ଲୀର ଦୁଇଟି ସ୍କୁଲକୁ ଆସିଛି ଧମକ। ସେହି ଦୁଇଟି ସ୍କୁଲ ହେଉଛି ଆର୍.କେ. ପୁରମର ଡିପିଏସ୍ ଓ ପଶ୍ଚିମ ବିହାରରେ ଥିବା ଜିଡି ଗୋଏଙ୍କା ସ୍କୁଲ। ଇମେଲ୍ ଜରିଆରେ ଏହି ଧମକ ଦିଆଯାଇଥିବା ନେଇ ସୂଚନା ମିଳିଛି। ଏହାପରେ ସ୍କୁଲକୁ ନ ଆସିବାକୁ ସବୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦେଇଛନ୍ତି କର୍ତ୍ତୃପକ୍ଷ। ଦିଲ୍ଲୀ ପୋଲିସର ଟିମ୍ ଉଭୟ ସ୍କୁଲରେ ପହଞ୍ଚି ତନାଘନା ଚଳାଇଛନ୍ତି। ଏହି ଧମକ ପଛରେ କିଛି ସତ୍ୟତା ଅଛି ନା ଖାଲିଟାରେ ଏମିତି ଧମକ ଦିଆଯାଇଛି, ତାର ତଦନ୍ତ କରାଯାଉଛି। ଦିଲ୍ଲୀର ଅଗ୍ନିଶମ ବାହିନୀ ମଧ୍ୟ ସ୍କୁଲରେ ପହଞ୍ଚିଛି। ଗତ ଅକ୍ଟୋବରରେ ରୋହିଣୀ ପ୍ରଶାନ୍ତ ବିହାରରେ ଥିବା ସିଆର୍ପିଏଫ୍ କ୍ୟାମ୍ପସରେ ଥିବା ସ୍କୁଲ ନିକଟରେ ଏକ ବୋମା ବିସ୍ଫୋରଣ ହୋଇଥିଲା। ପାଚେରୀ ଓ ଆଖପାଖ ଦୋକାନ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ଆଜିର ଧମକକୁ ଗୁରୁତର ସହିତ ନେଇଛି ପୋଲିସ ଏବଂ ଛାନଭିନ କରାଯାଉଛି। ସ୍କୁଲ ନ ଆସିବା ପାଇଁ ସବୁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସୂଚନା ଦିଆଯାଇଛି। ବୋମାରେ ଉଡ଼ାଇ ଦେବା ପାଇଁ ଦୁଇଟି ସ୍କୁଲକୁ ଏହି ଧମକ ମିଳିଛି। ତେବେ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ନ ଆସିବା ପାଇଁ କୁହାଯାଇଛି। ଇମେଲରେ ଏହି ଧମକ ଆସିଥିବା ସୂଚନା ରହୁଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର କ୍ଷୀରୋଦ ପାଢ଼ୀ। କ୍ଷୀରୋଦ, ଇଏ ତ ସ୍କୁଲକୁ ବାରମ୍ବାର ଏଭଳି ଧମକ ଆସୁଥିବା ଆମେ ଦେଖିବାକୁ ପାଉଛନ୍ତି। ପୂର୍ବରୁ ମଧ୍ୟ ହସ୍ପିଟାଲକୁ ଏଭଳି ଅନେକ ଧମକ ଆସିଥିଲା। କେତେବେଳେ କୁହାଯାଉଛି ଯେ ଟ୍ରେନ୍କୁ ମଧ୍ୟ ଉଡ଼ାଇ ଦେବା ପାଇଁ ଧମକ ମିଳୁଛି। ବାରମ୍ବାର ଏ ଯେଉଁ ଧମକପୂର୍ଣ୍ଣ ମେସେଜ, ଧମକପୂର୍ଣ୍ଣ କଲ୍ ଆସୁଛି, ଏହାକୁ ନେଇକି ଆପଣ କେମିତି ଦେଖୁଛନ୍ତି? କେତେ ତତ୍ପରତା ଏଥିରେ ରହୁଛି ପୋଲିସ ବିଭାଗ, ଗୁଇନ୍ଦା ବିଭାଗ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ ବିଭିନ୍ନ ଏୟାରପୋର୍ଟକୁ ହକ୍ସ କଲ୍ ଆସୁଥିଲା। ସେଇ ଆଧାରରେ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ କିଛି ଦିନ ପୂର୍ବରୁ ମକ୍ ଡ୍ରିଲ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ବେଶ ଛାନଭିନ କରାଯାଇଥିଲା। ଏବଂ ସମାନ ଭାବରେ ଆପଣ ଯେଉଁଭଳି ଭାବରେ କହୁଥିଲେ, ବିଭିନ୍ନ ସମୟରେ ଟ୍ରେନ୍ ଉଡ଼େଇ ଦେବା ପାଇଁ ମଧ୍ୟ ହକ୍ସ କଲ୍ ଆସୁଛି। ଏବଂ ସମାନ ଭାବରେ ଆପଣ ଦେଖିବେ, ଯୋଉ ଦିଲ୍ଲୀର ଦୁଇଟି ହାଇ ପ୍ରୋଫାଇଲ ସ୍କୁଲ କୁହାଯାଉଛି, ଯୋଉଠି ଭାବେ ଦିଲ୍ଲୀ ପବ୍ଲିକ ସ୍କୁଲ ଆର୍.କେ. ପୁରମ ଏବଂ ଜିଡି ଗୋଏଙ୍କା ପଶ୍ଚିମ ବିହାର, ଏଇ ଦୁଇଟି ସ୍କୁଲକୁ ଦିଲ୍ଲୀର ହାଇ ପ୍ରୋଫାଇଲ ସ୍କୁଲ କୁହାଯାଇଥାଏ। ଏଠାରେ ଯଦିଓ ମାନେ ଆଡମିସନ କରିବା ବହୁତ କଷ୍ଟ ହୋଇଥାଏ ସାଧାରଣ ଲୋକଙ୍କ ପାଇଁ। ଦେଖିବେ, ଯେହେତୁ ଗତକାଲି ରବିବାର ଥିଲା, ସ୍କୁଲ ଛୁଟି ଥିଲା ଏବଂ ଆଜି ଯେଭଳି ଭାବେ ସ୍ୱାଭାବିକ ଭାବେ ସ୍କୁଲ ଖୋଲିବାର ଥିଲା ସକାଳେ ଏବଂ ସମସ୍ତ କର୍ମଚାରୀ ଏ ସ୍କୁଲରେ ପହଞ୍ଚି ଯେଭଳି ଭାବେ କାର୍ଯ୍ୟ ଆରମ୍ଭ କଲେ, ଠିକ ଏହି ସମୟରେ ଦେଖିବେ, ଯୋଉ ଜିଡି ଗୋଏଙ୍କା ସ୍କୁଲ ଅଛି, ସେଠାକୁ ଗୋଟେ ମେଲ ଆସିଥିଲା ଏବଂ ଡିପିଏସ୍ ସ୍କୁଲକୁ ମଧ୍ୟ 7ଟା 6ରେ ମେଲ ଆସିଥିଲା ଏବଂ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ଏନେଇ ସେମାନେ ଦିଲ୍ଲୀ ଫାୟାର ସର୍ଭିସକୁ ସୂଚନା ଦେଇଥିଲେ ଏବଂ ତୁରନ୍ତ ଫାୟାର ସର୍ଭିସର ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ। ଏବଂ ଯେହେତୁ ପିଲାମାନେ ସ୍କୁଲକୁ ପହଞ୍ଚିବା ଏକ ପ୍ରକାର ଆରମ୍ଭ କରୁଥିଲେ, ତୁରନ୍ତ ଅଭିଭାବକ ମାନଙ୍କୁ ସୂଚନା ଦିଆଯାଇଥିଲା ଯେ ତୁରନ୍ତ ସେମାନେ ଛାତ୍ରଛାତ୍ରୀଙ୍କୁ ଫେରାଇ ନିଅନ୍ତୁ। ଏବଂ ଠିକ ଏହି ସମୟରେ ମଧ୍ୟ ଏଜେନ୍ସି ପହଞ୍ଚିଥିଲା ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ଅଧିକାରୀମାନେ ପହଞ୍ଚିଥିଲେ। ଯୋଉଭଳି ଭାବେ କହୁଥିଲେ ଆପଣ, ଦିଲ୍ଲୀ ଫାୟାର ସର୍ଭିସର ମଧ୍ୟ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ଯଦିଓ ପୁରା ଛାନଭିନ କରାଯାଇଛି, କୌଣସି ପ୍ରକାର ସେଠାରୁ ସେଭଳି ଭାବେ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର କରାଯାଇନି। ଆପଣ ଯୋଉଭଳି ଭାବେ କହୁଥିଲେ ମଧ୍ୟ ପୂର୍ବରୁ ମଧ୍ୟ ରୋହିଣୀର ଭେଙ୍କଟେଶ୍ୱର ଗ୍ଲୋବାଲ ସ୍କୁଲରେ ମଧ୍ୟ ସମାନ ଭାବରେ ଏଇଭଳି ଏକ ଥ୍ରେଟ୍ କଲ୍ ଆସିଥିଲା ଏବଂ ତାର କିଛି ଦିନ ପରେ ସେଠାରେ ପାଖରେ ନିକଟରେ ଏକ ମଧ୍ୟ ବିସ୍ଫୋରଣ ହୋଇଥିଲା। ତେଣୁ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଦେଖିବେ, ଦିଲ୍ଲୀରେ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯାଉଛି, ନିର୍ବାଚନର ମାହୋଲ ଆରମ୍ଭ ହେଲାଣି। ଏବଂ ଆଉ ଗୋଟେ ପଟେ ଦେଖିବେ, ଯୋଉଭଳି ଭାବେ ଦିଲ୍ଲୀରେ ଦୀର୍ଘ ଦିନରୁ ଡିମାଣ୍ଡ ରହୁଛି ଯେ ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା, ଯଦିଓ ଦିଲ୍ଲୀ ଆପଣ ଜାଣିଛନ୍ତି କେନ୍ଦ୍ରଶାସିତ ଅଞ୍ଚଳ ଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ଦିଲ୍ଲୀରେ ସବୁ ରାଜନୈତିକ ଦଳମାନଙ୍କ ପାଇଁ ଗୋଟେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ପୂର୍ଣ୍ଣ ଫୁଲି ଷ୍ଟେଟହୁଡ, ଅର୍ଥାତ୍ ପୂର୍ଣ୍ଣ ରାଜ୍ୟର ମାନ୍ୟତା। ତେଣୁ ନିର୍ବାଚନ ସମୟରେ ସେଇ ଦୃଷ୍ଟିରୁ ଦେଖିବେ, ଦିଲ୍ଲୀ ପୋଲିସ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ନାହିଁ। ଦିଲ୍ଲୀ ପୋଲିସର ଅଥରିଟି ହେଉଛନ୍ତି କେନ୍ଦ୍ର ସରକାରଙ୍କ ଅନ୍ତରରେ ଅଧୀନରେ ଆସୁଛନ୍ତି ଦିଲ୍ଲୀ ପୋଲିସ। ତେଣୁ ଯେହେତୁ ଏକ ଲ ଆଣ୍ଡ ସିଚୁଏସନ କଥା କୁହାଯାଉଛି, ଏଇଭଳି ଭାବେ ଯୋଉ ସୁରକ୍ଷା କଥା ପ୍ରସଙ୍ଗ ଆସୁଛି ଏବଂ ନିର୍ବାଚନ ଆସୁଛି, ସେଇ ସମୟରେ ଏଇଭଳି ଭାବେ ହକ୍ସ କଲ୍ ମିଳିବା ଏବଂ ଯୋଉଭଳି ଭାବେ ସ୍କୁଲକୁ ଟାର୍ଗେଟ କରାଯାଉଛି, ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା।
ନିହାତି ଭାବରେ କ୍ଷୀରୋଦ, କିନ୍ତୁ ଏଥିରେ ଆମେ କିଛି ସେଭଳି ଦେଖିପାରୁନାହାନ୍ତି, ଯେହେତୁ ଗୋଟିଏ ସବୁ ସମୟରେ ଏଭଳି ଧମକପୂର୍ଣ୍ଣ କଲ୍ ମେସେଜ ଆସିଥାଏ। ଇଏ କେବଳ ଯେ ଟ୍ରେନ୍ ଉଡ଼େଇ ଦେବା କଥା ନୁହେଁ, ଏୟାରପୋର୍ଟ ଉଡ଼େଇ ଦେବା କଥା ନୁହେଁ, ସ୍କୁଲ, ହସ୍ପିଟାଲ, ତା ସମେତ ଅନେକ ବ୍ୟକ୍ତିବିଶେଷଙ୍କୁ ଏଭଳି କଲ୍ ମଧ୍ୟ ଆସିଛି। ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ଏଭଳି ଧମକପୂର୍ଣ୍ଣ କଲ୍, ଧମକପୂର୍ଣ୍ଣ ମେସେଜ ଆସୁଛି। ତେଣୁ ଏ ଦିଗରେ ଯେଉଁମାନେ ଫେକ୍ ମେସେଜ କରୁଛନ୍ତି ବା ଫେକ୍ କଲ୍ ଏଭଳି କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖିବେ, ଯେଉଁଭଳି ଭାବରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ମଧ୍ୟ ସାଇବର କ୍ରାଇମ ବେଶ ଗୁରୁତର ସହ ଏସବୁକୁ ଧ୍ୟାନ ଦେଇଛନ୍ତି। କାରଣ ଆପଣ ଦେଖିବେ, ଗତ କିଛି ବର୍ଷ ଧରି ଯେଉଁଭଳି ଭାବେ ସାଇବର କ୍ରାଇମ ବଢି ବଢି ଚାଲିଛି, ବିଭିନ୍ନ ଉପାୟରେ ସେମାନେ ଯେଉଁଭଳି ଭାବେ ମିସଲିଡ କରୁଛନ୍ତି ବା ଧମକ ଦଉଛନ୍ତି, ତାକୁ ନେଇ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନର ଯୋଉ ଘଟଣା। ଏବଂ ଆପଣ ଜାଣିଛନ୍ତି, ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ ଓଡ଼ିଶାରେ ମଧ୍ୟ ଡିଜି ଆଇଜି ପୋଲିସ କନଫରେନ୍ସ ହେଇଥିଲା, ସେଠାରେ ମଧ୍ୟ ଏକ ମୁଖ୍ୟ ପ୍ରସଙ୍ଗ ରହିଥିଲା ଯେ ସାଇବର କ୍ରାଇମକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ଅର୍ଥାତ୍ ଟ୍ରାକ୍ କରାଯିବ ଏବଂ ସେଇ ଆଧାରରେ ମଧ୍ୟ କିଭଳି ଭାବେ ଅତ୍ୟାଧୁନିକ ଜ୍ଞାନ କୌଶଳ ଆପଣାଇଯିବ ଏବଂ ପରବର୍ତ୍ତୀ ସମୟରେ ଯଦିଓ ଯୋଉଠାରୁ ଯୋଉ ପ୍ରକାର ମଧ୍ୟ ସହାୟତା ଦରକାର, ସବୁ ପ୍ରକାର ନିଆଯିବ ବୋଲି ଏଇ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା। ସେଇ ସମୟରେ
କ୍ଷୀରୋଦ, ଗୋଟେ ବଡ଼ ଅପଡେଟ୍ ବର୍ତ୍ତମାନ ଆମେ ଜାଣିବାକୁ ପାଉଛନ୍ତି, ଦିଲ୍ଲୀର ଦୁଇଟି ସ୍କୁଲ ନୁହେଁ, 40ଟି ସ୍କୁଲକୁ ବୋମା ଧମକ ମିଳିଛି। ଏ 40ଟି ସ୍କୁଲରେ ବୋମା ଧମକ ମିଳିବା ଭିତରେ ଦୁଇଟି ଘରୋଇ ସ୍କୁଲ ରହିଛି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ 40ଟି ସ୍କୁଲକୁ ଏକା ସାଙ୍ଗରେ এই ଧମକପୂର୍ଣ୍ଣ ମେସେଜ ରହିଛି। ତେଣୁ ଯେତେବେଳେ ଜାଣିଛନ୍ତି ଇମେଲ୍ ଜରିଆରେ ଏଭଳି କିଛି ଧମକପୂର୍ଣ୍ଣ ମେସେଜ ଆସିଛି, ତେଣୁ କୋଉଠି ନା କୋଉଠି ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେହେତୁ ସ୍କୁଲ ପରିସର, ପିଲାମାନେ ସେଠିକୁ ପାଠ ପଢ଼ିବା ପାଇଁ ଯାଇଥାନ୍ତି, ଗୋଟେ ଶୈକ୍ଷିକ ବାତାବରଣକୁ ଏଭଳି ବିଶୃଙ୍ଖଳିତ କରିବା ପାଇଁ ଯେଉଁ ଟାର୍ଗେଟ ରହିଛି, କିଛି ଫେକ୍ କଲ୍ କରୁଛନ୍ତି ବା ଏଭଳି ଇମେଲ୍ ଜରିଆରେ ଧମକ ଦେଉଛନ୍ତି, ସେମାନଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। କାହିଁକିନା ବାରମ୍ବାର ପୋଲିସ ମଧ୍ୟ ଯଦିଓ ଏଭଳି କିଛି ମେସେଜ ପାଇବା ପରେ, କଲ୍ ପାଇବା ପରେ, ଏମିତିକି ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଟ୍ରାଫିକ୍ ପୋଲିସ ପାଖକୁ ମଧ୍ୟ ଆସିଥାଏ, ପୋଲିସ ମଧ୍ୟ ସେଠି ଦେଖାଇଥାଏ ତତ୍ପରତା। ଅନେକ ସମୟରେ ଯେ ଚଢ଼ଉ ଯଦିଓ ହୋଇଥାଏ, ବିଭିନ୍ନ ସ୍ଥାନରେ ଛାନଭିନ ହୋଇଥାଏ, କିନ୍ତୁ କିଛି ଜଣାପଡ଼ିନଥାଏ, ସେଠି କିଛି ନାହିଁ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଥାଏ। କିନ୍ତୁ ପ୍ରକୃତରେ ଏଥିରେ କେତେ ସତ୍ୟାସତ୍ୟ ରହିଛି? ବୋମା ଉଡ଼ାଇବା ପାଇଁ କାହିଁକି ଧମକ ମିଳୁଛି ବାରମ୍ବାର ଏବଂ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି ଦିଲ୍ଲୀରେ? ପୁଣି ଇଏ ଗୋଟିଏ ଦୁଇଟି ନୁହେଁ, ଏକାଥରେ 40ଟି ସ୍କୁଲକୁ ଏ ଧମକ ମିଳୁଛି। କ୍ଷୀରୋଦ, 40ଟି ସ୍କୁଲକୁ ଏକାଥରେ ଧମକ କଲ୍ ମିଳିବା, ମେସେଜ ମିଳିବା ଗୋଟେ ଛୋଟ କଥା ନୁହେଁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଯୋଉଭଳି ଭାବେ ଡିପିଏସ୍ ଆରକେ ପୁରମ କଥା କୁହନ୍ତୁ କିମ୍ବା ଜିଡି ଗୋଏଙ୍କା କଥା କୁହନ୍ତୁ, ଏହା ସହିତ ଏ ଯଦିଓ ଏ ଦୁଇଟି ହାଇ ପ୍ରୋଫାଇଲ ସ୍କୁଲ, ଏହା ସହିତ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ହଉଛି ଯୋଉ ଆପଣ 40ଟି ସ୍କୁଲ କଥା କହିଲେ, ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍କୁଲ, ଗୋଟେ ହଉଛି ବ୍ରିଟିଶ ସ୍କୁଲ ଏବଂ ଅନ୍ୟ ଗୋଟେ ହଉଛି କେମ୍ବ୍ରିଜ ସ୍କୁଲ। ସାଧାରଣତଃ ଦିଲ୍ଲୀର ଏଇ ଯୋଉ ଦୁଇଟି ସ୍କୁଲ, ଏ ଦୁଇଟି ସ୍କୁଲରେ ଯେହେତୁ ଇଏ ଆନନ୍ଦ ନିକେତନ ଅଞ୍ଚଳରେ ଅଛି ଏବଂ ଦେଖିବେ ଯେତେ ସବୁ ଡିପ୍ଲୋମାଟ ଅଛନ୍ତି କି ଡିପ୍ଲୋମାଟଙ୍କର ଛୁଆମାନେ ଏଇ ଯୋଉ ବ୍ରିଟିଶ ସ୍କୁଲରେ ଆସି ଅଧ୍ୟୟନ କରିଥାନ୍ତି, ଏହାକୁ ଅତ୍ୟନ୍ତ ଏକ ସମ୍ବେଦନଶୀଳ ଅଞ୍ଚଳ ଭାବେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ସମୟରେ ସେଥିରେ ଗୁଇନ୍ଦା ପଇଁତରା ମାରିଥାନ୍ତି ଏବଂ ଯୋଉଭଳି ଭାବେ ଯେତେ ସବୁ ସୁରକ୍ଷା ସମ୍ପର୍କିତ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ତେଣୁ ଏହି ସମୟରେ ଯୋଉଭଳି ଭାବେ ଏକା ସଙ୍ଗେ ବ୍ରିଟିଶ ସ୍କୁଲ ସମେତ Cambridge school, Mother Mary school, Salwan public school ଭଳି ଯୋଉଭଳି ଭାବେ ଯେତେ ସବୁ ପ୍ରାଇଭେଟ ସ୍କୁଲ ଅଛି, ହାଇ ପ୍ରୋଫାଇଲ ସ୍କୁଲ ଆମେ କହିପାରିବା, ଏଇ ସବୁ ସ୍କୁଲ ଗୁଡ଼ିକୁ ଯୋଉଭଳି ଭାବରେ ଥ୍ରେଟ୍ କଲ୍ ଆସିଛି, ଉଡେଇବା ପାଇଁ ଯୋଉଭଳି ଭାବେ ଧମକପୂର୍ଣ୍ଣ ଆସିଛି, ଏହାକୁ ମଧ୍ୟ ଅତ୍ୟନ୍ତ ଗୁରୁତର ସହ ନିଆଯାଉଛି। ଏବଂ ଯୋଉଭଳି ଭାବେ ମଧ୍ୟ ମୁଁ ପୂର୍ବରୁ କହୁଥିଲି ଯେ ଯେହେତୁ ବର୍ତ୍ତମାନ ଦିଲ୍ଲୀରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିର୍ବାଚନ ସମୟରେ ଯଦିଓ କିଛି ଅଘଟଣ ଘଟିବ, ଏହା ଏକ ଆନ୍ତର୍ଜାତୀୟ ସ୍ତରରେ ଏକ ମୁଖ୍ୟ ପ୍ରସଙ୍ଗ ପାଲଟିବ। କାରଣ ଯୋଉଭଳି ଭାବେ ମୁଁ କହୁଥିଲେ ଯୋଉ ଡିପ୍ଲୋମାଟ ଅର୍ଥାତ୍ ଯୋଉ କୂଟନୀତିଜ୍ଞଙ୍କ ଛୁଆମାନେ ଏଇ ଯୋଉ ଦୁଇଟି ବ୍ରିଟିଶ ସ୍କୁଲ କୁହାଯାଉ କି କେମ୍ବ୍ରିଜ ସ୍କୁଲରେ ପଢୁଛନ୍ତି, ତେଣୁ କୋଉଠି ନା କୋଉଠି ଏହାକୁ ବର୍ତ୍ତମାନ ବେଶ ଅତ୍ୟନ୍ତ ଗୁରୁତର ସହ ନିଆଯାଉଛି। ଯଦିଓ ଦିଲ୍ଲୀ ପୋଲିସ ଏବଂ ଫାୟାର ବ୍ରିଗେଡଙ୍କ ପକ୍ଷରୁ ମଧ୍ୟ ପହଞ୍ଚି ସେଥିରେ ଛାନଭିନ ଚାଲିଛି ଏବଂ ଏହା ପୂର୍ବରୁ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ବେଶ ତୀକ୍ଷ୍ଣ ନଜର ରଖୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ କରୁଛନ୍ତି।
ଠିକ ଅଛି, ସେମାନେ ଯାଞ୍ଚ ପାଇଁ ବର୍ତ୍ତମାନ ଯେହେତୁ ପୋଲିସ ଟିମ୍ ପହଞ୍ଚିଛନ୍ତି ଏ ଧମକପୂର୍ଣ୍ଣ ମେସେଜ ଆସିବା ପରେ, ତେଣୁ କ'ଣ ଛାନଭିନରୁ ଜଣାପଡୁଛି ଆମେ ତା ଉପରେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ଷୀରୋଦ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।